ପ୍ରମୋଦ ପାତ୍ର। ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ହେଉଛି ନୀଳାଦ୍ରି ବିଜେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ରତ୍ନ ସିଂହାସନକୁ ଫେରିବେ ଏବଂ ଅବସ୍ଥାପିତ ହେବେ। ଏହି ଉପଲକ୍ଷରେ ନକ୍ଷତ୍ର ନ୍ୟୁଜ୍ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶାନ୍ତିରେ ଜୀବନଯାପନ ଅତିବାହିତ କରିବା ପାଇଁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଦେଖିବା ଆମ କାର୍ଯ୍ୟକ୍ରମ। ବର୍ତ୍ତମାନ 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନକୁ ଚାଲି ଆସିଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣ ଦେଇଥିବା ଯେଉଁ 5-7ଟି ପତ୍ରକୁ ଚୁମ୍ବକରେ ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଉପସ୍ଥାପନା କରିବି, ନଚେତ୍ ମୋତେ କ୍ଷମା କରିବେ। ଯେହେତୁ ସମୟ ସ୍ୱଳ୍ପ, ଆମେ ପତ୍ରରୁ ଆରମ୍ଭ କରିବା। ଏହି ପତ୍ରରେ ଦେଇଛନ୍ତି ଅଶ୍ବିନୀ ପାତ୍ର, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ 1/1 ଅଶ୍ବିନୀ ନକ୍ଷତ୍ର, ମେଷ ରାଶି। ସାର୍, ଭୁଲ ଥିଲେ କ୍ଷମା ଦେବେ। ମୋର ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଆପଣଙ୍କଠୁ ପାଇବି ବୋଲି ବହୁ ଆଶା ରଖିଛି। ମୋର ତୁଳା ଲଗ୍ନ, ସପ୍ତମ ମେଷ ରାଶିରେ ମଙ୍ଗଳ ରହିଛି। ମୁଁ ଯେତେ ଜ୍ୟୋତିଷଙ୍କୁ ଦେଖାଇଲେ ମଧ୍ୟ ସମସ୍ତେ କହୁଛନ୍ତି ବିବାହ ହେଇପାରିବ ନାହିଁ, ଯଦି ବିବାହ ବିଚ୍ଛେଦ ହେବ, ଅଦାଲତର ପରିସରଭୁକ୍ତ ହେବେ, ଏପରିକି ବୈଧବ୍ୟ ଯୋଗ ଅଛି। କିନ୍ତୁ ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣଙ୍କୁ ଦୀର୍ଘ 15 ବର୍ଷ ଧରି ମୁଁ ଦେଖି ଆସୁଛି। ଏଣୁ ଭୁଲ ଥିଲେ କ୍ଷମା ଦେବେ। ପ୍ରକୃତରେ ମଙ୍ଗଳ ଦୋଷ ଅଛି କି ନାହିଁ, ଦୋଷ କାହାକୁ କୁହାଯାଏ, ବ୍ୟତିକ୍ରମ କ'ଣ, ଯଦି ଥାଏ ଆପଣ ପ୍ରତିକାର କହିବେ। ମୋର ବିବାହ କେବେ ହେବ, କେଉଁ ରାଶି ସହିତ ବିବାହ କଲେ ଅତ୍ୟନ୍ତ ଶୁଭପ୍ରଦ ହେବ? ଦେଖନ୍ତୁ ଅଶ୍ବିନୀ ବାବୁ, ଭୌତିକ ଦୁନିଆରେ change is permanent, change, but change cannot be change. ପରିବର୍ତ୍ତନ ହିଁ ସ୍ଥାୟୀ। ଆଉ ବାରମ୍ବାର ମୁଁ କହି ଆସିଛି, 2000ରୁ 2023 ମସିହା ହେଇଗଲା, 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ମୁଁ କହି ଆସିଛି, India is not only a nation, it is a population. ଯେତେ ଲୋକ ସେତେ ମତ, ଏଥିରେ ମାନେ କାଉଣ୍ଟର ନାହିଁ, ଜଣକୁ ପ୍ରତିହିତ କରିବା ପାଇଁ ଯୁକ୍ତିତର୍କ ନାହିଁ, ଯିଏ ଯାହା କହିବ ତାକୁ ମାନିବାକୁ ଆପଣ ବାଧ୍ୟ ହେଉଛନ୍ତି। କିନ୍ତୁ ବାସ୍ତବ କଥା ହେଲା, ଏଇ ବିଭ୍ରାନ୍ତିକର ତଥ୍ୟ ଉପରେ ଆପଣମାନେ ନିର୍ଭରଶୀଳ ହୁଅନ୍ତୁ ନା। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାର। ଏଥିରେ କାହାର ଦୁଇ ମତ ନାହିଁ। ଦୁଇ ମତ ଆସିଲା ଯେଉଁଠି ବାଣିଜ୍ୟଗତ ଉଦ୍ଦେଶ୍ୟ ରହିଲା। ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ ଖଣ୍ଡନ ହୁଏ। ଆପଣ ଲେଖିଛନ୍ତି ତୁଳା ରାଶି, ସପ୍ତମରେ ମଙ୍ଗଳ, ମେଷ ରାଶି ଗୃହ ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ତଳର ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଇ 5ଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12ରେ ଥିଲେ ମଧ୍ୟ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା। ଏଣୁ ଏ ଭୟଭୀତ କଥା ଆପଣଙ୍କୁ ସୁଝୁଛି। 1/1 ଅଶ୍ବିନୀ ନକ୍ଷତ୍ର ପାଇଁ ଲେଖିପାରିବେ। ଯେଉଁ ଜୀବନସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଚଟକ ହେବ, ଉତ୍କୃଷ୍ଟ ମେଳକ ହେବ।
415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ନନା ବିବାହ ବେଳେ ଯେଉଁ ବିହାରୀ କର୍ମକାଣ୍ଡ ବହି ନେଉଛନ୍ତି, ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ଏଣୁ ଆପଣଙ୍କର ଆକୁଳତା ଦେଖିକି ମୁଁ କହୁଛି, ସେଇ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ଆପଣ ଏତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଇଏ ସବୁ ବାଜେ କଥା ଆଜ୍ଞା। ଯମର ପ୍ରାଇଭେଟ ସେକ୍ରେଟାରୀ, ବ୍ରହ୍ମାର ପିଏ ପରି କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରୁଛନ୍ତି। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ଆଜ୍ଞା, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଆଉ ଚିକିତ୍ସକ ଡାକ୍ତର ଆଜ୍ଞା, ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ନିମ୍ନ ଅଦାଲତରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ମୃତ୍ୟୁକୁ ଗ୍ରହଣ କରେ, ସିଏ ନିଜର ମୃତ୍ୟୁ କହିପାରିବ ନାହିଁ। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ ତ କହିବାର ପ୍ରଶ୍ନ ଉଠୁନାହିଁ ଆଜ୍ଞା। ଯେଉଁ ଜ୍ୟୋତିଷ ଆପଣଙ୍କୁ କହିଲେ ଆଜ୍ଞା, ଦୟାକରି ଅଶ୍ୱିନୀ ବାବୁ ତାକୁ ପଚାରନ୍ତୁ ତାଙ୍କର ମୃତ୍ୟୁ କେବେ। ଏସବୁ ବିଭ୍ରାନ୍ତିକର ତଥ୍ୟ, କେବଳ ଭୟଭୀତ କରିବା ପାଇଁ। ମତାନ୍ତର ମନାନ୍ତର ରହିବ। ଆପଣ ଦେଖିଲେ ଆଜ୍ଞା, ଏବେ ରଥଯାତ୍ରାରେ ଦେଖିଲେ ହେରା ପଞ୍ଚମୀ ଦିନ, ଆଜି ଦେଖିବେ ରାତିରେ ମାନଭଞ୍ଜନ ହେବ, ରସଗୋଲା ଦିବସ ବୋଲି ପାଳନ ହେବ, ପୁଣି ଦ୍ୱାର ଲକ୍ଷ୍ମୀ ଖୋଲିବେ, ଜଗନ୍ନାଥ ଯିବେ, ରତ୍ନ ସିଂହାସନରେ ବସିବେ। ଏଇ ମତାନ୍ତର ମନାନ୍ତର ସମସ୍ତଙ୍କ ଘରେ ଅଛି। ଯିଏ କହୁଛି ତା ଘରେ ଅଛି, ଯିଏ ଶୁଣୁଛି ତା ଘରେ ଅଛି, ଯିଏ ଦେଖୁଛି ତା ଘରେ ଅଛି। ଏତେ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେହେତୁ କି ଆପଣଙ୍କର ମେଷ ରାଶି କହିଲେ, ଲେଖନ୍ତୁ ପଞ୍ଜିକା ପ୍ରକାରେ ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ଆସନ୍ତା ବର୍ଷ, ଯେହେତୁ ମାଘ ମାସ ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ହଁ, ନମସ୍କାର।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମିଥୁନ ରାଶି।
ହଁ ଆଜ୍ଞା, ନକ୍ଷତ୍ର କ'ଣ ଆଜ୍ଞା? ନକ୍ଷତ୍ର କ'ଣ କହିବେ କି?
6 3।
6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 6/3 ଆଦ୍ରା ମିଥୁନ। କ'ଣ ଜାଣିବେ?
ଆଜ୍ଞା, ମୋ ଚାକିରିଟା କାହିଁ ଯୁଆଡେ ଯାଉଛି ରହିପାରୁନି, ଆଉ ବିବାହ ଆଜ୍ଞା କୋଉ ରାଶି ସହିତ ହବ?
ଆଜ୍ଞା ଦେଖନ୍ତୁ, ମିଥୁନ ରାଶି ହଉଛି ଦୁଇ ସ୍ୱଭାବ ରାଶି। ଗୋଟେ ଚାକିରି ଆପଣ କରିବେନି ଆଜ୍ଞା, ଚାରି ପାଞ୍ଚଟି କରିବେ, ବୁଝିଲେ? କିନ୍ତୁ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ମିଥୁନ ରାଶି ପାଇଁ ଭଲ ଚାଲିଛି। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ମୁଁ ଆଜ୍ଞା 48 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟରେ ଓକିଲାତି କଲି। 2000ରୁ 2023 ପର୍ଯ୍ୟନ୍ତ 15 ଟିଭିରେ କହିଲି। ମୁଁ ତ ପ୍ରମାଣ ଦେବି ନା, କେମିତି ପ୍ରମାଣ ଦେବି? ଜନପ୍ରିୟ ସୁନାମଧନ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଦେଖୁଛନ୍ତି ଆଜ୍ଞା କେମିତି ଭଲ ଚାଲିଛି। ଏଣୁ ବିବାହ ସୁନିଶ୍ଚିତ, ଆପଣ ବିବାହ କରିବେ। ତାରିଖ ନୋଟ୍ କରନ୍ତୁ, ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ଆସନ୍ତା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଏଇ ଯେଉଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ।
ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଯେହେତୁ କି ମିଥୁନ ରାଶି ଦୁଇ ସ୍ୱଭାବ ଯୋଗୁଁ ଏହିପରି ଅବସ୍ଥା। କର୍ମକ୍ଷେତ୍ରରେ ମଧ୍ୟ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇବା ଉଦ୍ଦେଶ୍ୟରେ 3 4ଟି ଚାକିରି ବଦଳାଇବେ। କିନ୍ତୁ ବେକାର ରହିବାର ଆବଶ୍ୟକତା ନାହିଁ, ପ୍ରତିକାର ମଧ୍ୟ ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ସମର କେଶରୀ ବେହେରା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ଆଜ୍ଞା?
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ରାଶି?
ହ୍ୟାଲୋ।
ରାଶି?
ରାଶି କ'ଣ?
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ବିଛା ରାଶି।
ନକ୍ଷତ୍ର ଜାଣିଛନ୍ତି? ନକ୍ଷତ୍ର?
ନକ୍ଷତ୍ର 17/8।
ଅନୁରାଧା।
ହ୍ୟାଲୋ।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବତା ଗଣ। ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ଦେବତା ଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ ଆସିବ 7 ବର୍ଷ କେତୁ। କ'ଣ ଜାଣିବେ ଅନୁରାଧା ବିଛା?
ବାହାଘର ହଉନି, ସେଇ ବିଷୟରେ ଜାଣିଥାନ୍ତୁ।
ବାହାଘର ହବ ନାହିଁ। ବର୍ତ୍ତମାନ ବିଛା ରାଶିର 12ଟା ରାଶିରୁ ମାନେ ଗୋଟିଏ ରାଶି କେବଳ ବିଛା ରାଶି ପାଇଁ ଖରାପ ଚାଲିଛି। ଏଣୁ ବିବାହ ପ୍ରସ୍ତାବ ଆସିବ, ଏପରିକି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ। ବିଛା ରାଶି ପାଇଁ ଖରାପ ସମୟ ଚାଲିଛି। ତଥାପି ଲେଖନ୍ତୁ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ବିଛା, ମକର, କୁମ୍ଭ, ବୃଷ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ଯେହେତୁ କି ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲୁଛି, ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ। ତାହେଲେ ହେବ କେବେ? ତାରିଖ ଲେଖନ୍ତୁ, ନିଶ୍ଚିତ ଭାବରେ ଲେଖନ୍ତୁ। ଆପଣଙ୍କର 23 ଜାନୁଆରୀ 2024 ନେତାଜୀ ଜୟନ୍ତୀ, ମାଘ ମାସ, ପଞ୍ଜିକାରେ ବିବାହ ଯୋଗ ରହିଛି। 23 ଜାନୁଆରୀ 2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଜର କଲର ଆସିଗଲେଣି। ହ୍ୟାଲୋ।
ସାର୍।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି? ହଁ, ନମସ୍କାର। ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। କ'ଣ ଜାଣିବେ?
ସାର୍, ପ୍ରମୋସନ ସାର୍ ମୋର ଏଥର ହବାର ଥିଲା ସାର୍, ହେଲାନି ସାର୍। ହାଇକ୍ ବି ଏଥର ସାର୍ ଟିକେ ଭଲ ମିଳିଲାନି ସାର୍। କେବେ ହବ କ'ଣ ସାର୍ ଟିକେ କହିଥାନ୍ତେ।
କି ଚାକିରି କରୁଛନ୍ତି?
ସାର୍ ମୁଁ ଆଇଟିରେ ଅଛି ସାର୍, ସଫ୍ଟୱେର।
ଆଜ୍ଞା, ଏବେ ତ ଭଲ ସମୟ ଆସିଗଲା। ତେଣୁକରି ଆପଣଙ୍କର ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା, କଲିଗ୍ସ ଆଣ୍ଡ ବସ୍ ମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀକାତରତା, out of jealousness, out of malice ଆପଣଙ୍କ ପଦୋନ୍ନତିରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେଉଛି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକୀଳକಂ ମମ ଶତ୍ରୁ ବିନିଯୋଗ। ନିଶ୍ଚିତ ଭାବେ ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ 18/10/2023 ବୁଧବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ 31/3/2024 ମଧ୍ୟରେ ପଦୋନ୍ନତି ନିଶ୍ଚିତ। ଏପରିକି ମନପସନ୍ଦର ସ୍ଥାନରେ କ୍ଷମତାର ବଳ ଭିତରେ ରହି ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇ ପାରିବେ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଝିଅ ବିଷୟରେ ଟିକେ ଜାଣିବା ପାଇଁ ଆଜ୍ଞା କହୁଛି, ସନ୍ଧ୍ୟାରାଣୀ ପରିଡ଼ା। ଡାକ
ରାଶି ନକ୍ଷତ୍ର ଆଜ୍ଞା।
ରାଶି ହେଲା ସିଂହ ରାଶି, ତାର 11/5।
ହଁ, କ'ଣ ଜାଣିବେ ଆଜ୍ଞା? 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। ଝିଅ ବିଷୟରେ 11/5 କ'ଣ ଜାଣିବେ?
ଆଜ୍ଞା, ସେ ମେଡିକାଲ ପାଇଁ ଇଚ୍ଛୁକ ଅଛି ଯେ ମେଡିକାଲ ପରୀକ୍ଷା ଦଉଛି, ହଉନି, କୋଉ ଲାଇନରେ ଯିବ? ଏବେ ମେଡିକାଲ ପରୀକ୍ଷା ଦଉଛି ତଥା ହବ ନା ନାହିଁ ଟିକେ ଜାଣିବା ପାଇଁ ଚାହୁଁଛି।
ଏବେ ଦଉ, ଆଗ ଭଲ ନଥିଲା, ବୁଝିଲେ? ମାନେ ଗଛରେ ପାଚିବା ଆମ୍ବ ଯେମିତି ମିଠା ଲାଗିବ, ଆମ୍ବ ଆଣିକିରି ପାଳରେ ଚାଉଳରେ ଏସିଡରେ ପଚେଇଲେ ସ୍ୱାଦ ଲାଗିବ ନାହିଁ। ସମୟ ହେଲା ବଳବାନ। Time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଆପଣଙ୍କ ଝିଅ ପାଇଁ ସିଂହ ରାଶି ସକାଶେ 23/4/2023 ରବିବାର ପଡ଼ିଥିଲା। ଅକ୍ଷୟ ତୃତୀୟା ଠାରୁ ଭଲ ସମୟ ଆସୁଥିବା ଯୋଗୁଁ, ବୃହସ୍ପତି ନବମ ତଥା ଭାଗ୍ୟ ସ୍ଥାନରେ ଥିବା ଯୋଗୁଁ ଏଇଥର ଦେଉ ନିଶ୍ଚିତ ଭାବରେ ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ। ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ସମସ୍ତ ପ୍ରକାର ଭେଷଜ ପରୀକ୍ଷାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି।
ରାଶି କିଏ ଅଛନ୍ତି ଆଜ୍ଞା ଏଠାରେ?
ସାର୍, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି।
23/11।
ଆଜ୍ଞା।
ହଁ ଆଜ୍ଞା, ଥରେ କହିଲେ ଶୁଭୁଛି। ଏ ସଂଯୋଗରେ ଟିକେ ବିଭ୍ରାଟ ହେଉଛି କି ନୂଆ ଲୋକ ରହୁଛନ୍ତି, ତାଙ୍କୁ କରିବାର ଜଣା ନାହିଁ, ସେଥିପାଇଁ ଦର୍ଶକ ବନ୍ଧୁମାନେ ହଇରାଣ ହେଉଛନ୍ତି। 23 ହେଲା ଧନିଷ୍ଠା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। କ'ଣ ଜାଣିବେ 23/11 ଧନିଷ୍ଠା କୁମ୍ଭ?
ସାର୍, ପାଠ ପଢା, ଚାକିରି।
ପ୍ରଶ୍ନ କ'ଣ ଅଛି ଆଜ୍ଞା 23/11?
ସାର୍, ପାଠ ପଢା, ଚାକିରି।
ହଁ, କ'ଣ ଆଉ କ'ଣ କ'ଣ କହୁଦଉନାହାନ୍ତି? ବିବାହ। ହଁ।
ଆଜ୍ଞା ସାର୍।
କ'ଣ କରୁଛନ୍ତି ସେ?
ସାର୍, ପଢୁଛନ୍ତି।
ଏବେ କ'ଣ କରୁଛନ୍ତି?
ସାର୍, ପଢୁଛନ୍ତି।
କ'ଣ ଆରେ ପାଠ ଅ ପଢିବାଠୁ ଏମ ଏ ପଢିବା ପର୍ଯ୍ୟନ୍ତ କ'ଣ ପଢୁଛନ୍ତି?
ଆଜ୍ଞା, +3 ପଢୁଛନ୍ତି।
କ'ଣ ପଢୁଛନ୍ତି?
ସାର୍, +3 ପଢୁଛନ୍ତି।
ହଁ, ଆପଣ ଭଲ କରିବ ଆଜ୍ଞା। କୁମ୍ଭ ରାଶି, ହଁ, କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି। ଉଦ୍ୟମକୁ ଜାରି ରଖନ୍ତୁ, ଉଚ୍ଚଶିକ୍ଷା ଲାଭ କରିବେ। କୁମ୍ଭ ରାଶି ପାଇଁ ବର୍ତ୍ତମାନ ରାହୁ ମହାଦଶା, ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେବେ, କିନ୍ତୁ ସମସ୍ତ ପ୍ରକାର ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତାକୁ ଇଣ୍ଟରେଷ୍ଟ କରନ୍ତୁ ମେଡ଼ିକାଲ ପଢ଼ାଇବା ପାଇଁ କିମ୍ବା ବ୍ୟାଙ୍କିଂ ସେକ୍ଟରରେ ନିଶ୍ଚିତ ଭାବେ ଦକ୍ଷତା ପ୍ରତିପାଦନ କରିବ। ପ୍ରତିକାରର ଆବଶ୍ୟକତା ନାହିଁ। ବାପା ମା ହିସାବରେ ଆମର ଆଶା ଅନେକ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଯେତିକି ଭଲ ସମୟ ଚାଲିଛି, ପ୍ରତ୍ୟେକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ମୁଁ ପଦ୍ମପୁର ଜୟକୃଷ୍ଣ ହ୍ୟାଲୋ।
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 ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ। କୁହନ୍ତୁ।
10/5, ସିଂହ ରାଶି। ସେ ବାହାଘର କେମିତି ହେବ, କୋଉଠି ହେବ?
ମଘା ନକ୍ଷତ୍ର, ସିଂହ ରାଶି ଆଜ୍ଞା। ହଁ, ଲେଖନ୍ତୁ, 10/5, ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ଆପଣଙ୍କର କେତୁ ମହାଦଶା ଥିଲା। କେତୁ ମହାଦଶା ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା। ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ସିଂହ ଲେଖିଲେ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ବିବାହ ନିଶ୍ଚିତ। ତାରିଖ ନୋଟ୍ କରିପାରିବେ। ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର। ସାର୍ ନମସ୍କାର ସାର୍।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 1/1।
ଆଜ୍ଞା?
1/1।
କିଛି କ୍ଲିୟର ହେଲାନି ସାର୍।
ସାର୍,
1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବତା ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। କ'ଣ ଜାଣିବେ? 1/1, ଅଶ୍ୱିନୀ ମେଷ।
ସାର୍, ପଢାପଢି କେମିତି ହବ ସାର୍? ତାର କ'ଣ ଆଗକୁ କ'ଣ ଭବିଷ୍ୟତ?
କ'ଣ ଜାଣି
ସେ ପାଠ
କ'ଣ ପାଠ ପଢୁଛନ୍ତି ଆଜ୍ଞା?
ବର୍ତ୍ତମାନ ମେଟ୍ରିକ ପଢୁଛି ସାର୍ ସିଏ।
ଆଜ୍ଞା?
ବର୍ତ୍ତମାନ ମେଟ୍ରିକ ପଢୁଛି ସାର୍ ସିଏ, ଏବେ ଦଶମ ପଢୁଛି।
କିଛି
ସାର୍।
ହଁ, ଭଲ କରିବ ଆଜ୍ଞା, କିଛି ବ୍ୟସ୍ତ ହୁଅନ୍ତୁ ନା, ଭଲ ସମୟ ପଳେଇ ଆସିଛି। ହଁ ଆଜ୍ଞା, ଭଲ ସମୟ ଆସିଯାଇଛି। 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ଶିକ୍ଷାକାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରୁଥିବା ଯୋଗୁଁ 4 ବର୍ଷ ପର୍ଯ୍ୟନ୍ତ ଭଲ ସମୟ ଆସିଛି। ଏଣୁ ସମସ୍ତ ପ୍ରକାର ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରିବ। ଉଦ୍ୟମରେ ସଫଳତା ମିଳିବ। ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମିଳିବ। ଏଣୁ ଭୟଭୀତ ହେବାର ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, କି ଲୋକକୁ ତମେ ଆପଏଣ୍ଟମେଣ୍ଟ କରୁଛ ଏ ଶଳା? ହଁ, ମନ ଇଚ୍ଛା କହୁଛି, ମନ ଇଚ୍ଛା ଛାଡ଼ୁଛି। ହଁ, ବର୍ତ୍ତମାନ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ସପ୍ତାହର ଶନିବାର ଦିନ ସିଧା ପ୍ରସାରଣ ହୋଇଯାଉଛି। ବେଳେବେଳେ ଆପଣ ଦେଖୁଛନ୍ତି ପ୍ରତିବନ୍ଧକ ସୃଷ୍ଟି ହେଉଛି, ସେ ଯନ୍ତ୍ରପାତିର କି ନୂଆ କର୍ମଚାରୀଙ୍କ ଯୋଗୁଁ ହେଉଛି ଜଣାପଡ଼ୁନାହିଁ। ଦର୍ଶକ ବନ୍ଧୁମାନେ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ମୁଁ କ୍ଷମା ମାଗୁଛି। ପୁଣି ଆସନ୍ତା ଶନିବାର ଦିନ ଏହି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।